ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀକର ଦାସ, ଗଡ଼ୱାଡ଼ ସାହି, ପୁରୀ। ଆମ ଘର ଏଇ ପୁରୀରେ। କାଳିଆର ଅନୁଭୂତି କହିଲେ ଏ ତ ଅକାଟ୍ୟ ଅନନ୍ତ। ଯିଏ ଅନନ୍ତ, ତାଙ୍କ ବିଷୟରେ ଆମେ କ'ଣ ବର୍ଣ୍ଣନା କରିବା? ସେ ତ ସୃଷ୍ଟି, ସେ ତ ସ୍ରଷ୍ଟା। କିନ୍ତୁ ସର୍ବପ୍ରଥମେ ମୁଁ ଆମ ନମିତା ମ୍ୟାଡ଼ାମକୁ ଆଉ ଜୟ ଜଗନ୍ନାଥ ଟିଭିକୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଯାହା ଆଜି ମାଧ୍ୟମ ସାଜିଛନ୍ତି 4 କୋଟି ଓଡ଼ିଆଙ୍କ ମନ ପ୍ରାଣରେ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏସବୁକୁ ପ୍ରଚାର ପ୍ରସାର କରିପାରୁଛନ୍ତି। ସକାଳେ ମୁଁ ଟିଭି ଯେତେବେଳେ ଜୟ ଜଗନ୍ନାଥ ଖୋଲିଦିଏ, ପ୍ରଥମେ ଇଚ୍ଛା କରେ ପତିତପାବନଙ୍କର ଆଳତି ଦେଖିବାକୁ। ଏଇ ପତିତପାବନଙ୍କର ଆଳତିଠୁ ଆରମ୍ଭ କରି ସାରା ଦିନରେ ଏ ସିଂହଦ୍ୱାରର ସବୁ କାର୍ଯ୍ୟକ୍ରମ, 21 ଦିନ ଗଲା ଚାପ ଚନ୍ଦନ ଯାତ୍ରା ଏବଂ ଇଭିନ୍ ପରିଶେଷରେ ମଧ୍ୟ ସନ୍ଧ୍ୟାବେଳେ ଯେତେବେଳେ ମହୋଦଧି ଆଳତି, ଏସବୁ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ମନୋରମ ସହିତ ମନରେ ଗୋଟେ ଅକାଟ୍ୟ ଭକ୍ତି ଜାଗ୍ରତ ହୁଏ। ଏ ଜାଗ୍ରତ ଆମ ଓଡ଼ିଆ ପ୍ରାଣ, ଓଡ଼ିଆ ଜୀବନ, ଏ ତ ସ୍ରଷ୍ଟା, ଏ ତ ସୃଷ୍ଟି ସେଇ ପ୍ରଭୁ କାଳିଆ ଯୋଗୁଁ। ଏ କାଳିଆର ମହିମା କିଏ କେତେ ବଖାଣିବ? ଯିଏ ଅନନ୍ତ, ଯିଏ ଅନନ୍ତ, ତାଙ୍କ ବିଷୟରେ ଅନ୍ତ କାହିଁ ବା ତାଙ୍କର ବାକ୍ୟର ସମାପ୍ତ କେଉଁଠି ଅଛି? ସମାପ୍ତ କେଉଁଠି ନାହିଁ। ମୋର ଗୋଟେ ଛୋଟ ଅନୁଭୂତି, ମୁଁ ସବୁବେଳେ ଲକ୍ଷ୍ୟ କରେ, ଯେତେବେଳେ କାଳିଆକୁ ଡାକିକିରି ଆସିବି, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ସୁନ୍ଦର ଭାବରେ ଆସିବି, ସୁନ୍ଦର ଭାବରେ ଦର୍ଶନ କରିବି, ଯିବି। ଗହଳି ତ ତାଙ୍କୁ ମଜା ଲାଗେ, ତେଣୁ ଆମକୁ ବି ମଜା ଲାଗିବା କଥା। କିନ୍ତୁ ଯେତେବେଳେ ମନ ମଟିଆ ହେଇକି ଆସିବ, ହଁ ଆଜି ନିଶ୍ଚୟ ଦର୍ଶନ ହେବ, ସେଦିନ ଏମିତି ଦ୍ୱାର ପଡ଼ିଥିବ, ସେଠି ବସିକିରି ମନ ଦୁଃଖରେ ମନସ୍ତାପ କରିବା ପରେ ଯାଇ ସେ ଦର୍ଶନ ଦେବ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ତା ବ୍ୟତୀତ ଯେତେବେଳେ ଯେତେ ଯାହା ଦୁଃଖ ବିପଦ ଆସିଲେ ମଧ୍ୟ ମୁଁ ଅସ୍ଥିର ହୋଇପଡ଼ିଲେ ଯେତେବେଳେ ହାତ ଟେକି ଦିଏ, ସେତେବେଳେ ସିଏ ଆସି ମୋ ପାଖରେ ଠିଆ ହେଇ ମୋ କାର୍ଯ୍ୟର ସବୁ ସମାଧାନ କରିଦିଏ।
ଗୋଟିଏ ଉଦାହରଣ।
ଉଦାହରଣ, ଏବେ ରିସେଣ୍ଟଲି କାଲି କଥା, ମୁଁ ଗୋଟେ ଏଠି ଛୋଟ ବିଜନେସ୍ କରିଛି, ଗୋଟେ ଘରଟିଏ ଲିଜ୍ ଦେଇଛି। ଆଜିକି ଦୀର୍ଘ ଦିନ ହେଲା ସେ ଘରର ଲିଜ୍ ପୁରି ଯିବ, ପୁରିନି। ମୁଁ ଆଉ ଗୋଟେ ପାର୍ଟି ଖୋଜୁଥିଲି। କେତେ ପାର୍ଟି ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏ ତ ପଇସା ପତ୍ର କଥା, ଧନ କାମନା ମୋହ ମାନୁଛି ସତ, ମୋହ ବି ସିଏ ଦେଇଛି। ସେ କାଳିଆ ମୋ ମନରେ ମୋହ ଦେଇଛି, ସେ ମୋ ମନରେ ତ୍ୟାଗ ଦେଇଛି, ସେ ମନରେ ଭକ୍ତି ବି ଦେଇଛି। ତେଣୁ ଯେତେବେଳେ ମୁଁ ବ୍ୟସ୍ତତା ଭିତରେ ତାକୁ ହାତ ଟେକିଦେଲି, ଭାବିଲି ଆଉ କେତେ ଦିନ ଏମିତି ଅପେକ୍ଷା କରିବି, ପୁଣି ମୋର କର୍ମଭୂମିକି ଯିବି। ପରଦିନ ହଠାତ୍ ଜଣେ ଆସି ପହଞ୍ଚିଲେ ଏବଂ ହଠାତ୍ ସେଟଲ୍ ହେଇଗଲା, କାଲି ଫାଇନାଲ୍ ହେଇଗଲା, ଡକୁମେଣ୍ଟସ୍ ବି ହେଇଗଲା। ୟାଠୁ ବଳି ଅନୁଭୂତି ଆଉ କ'ଣ ଥାଇପାରେ?
ଯାହା ହଉ, ବଡ଼ ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କୁ ଭକ୍ତି ଭାବରେ ଯଦି ହାତ ଟେକି ଦିଅନ୍ତି, ତାହେଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ହିଁ ତାର ଫଳ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ସାର୍ କହିଲେ କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତେ ଓଡ଼ିଆ ମନ ପ୍ରାଣ ହୃଦୟ ଢାଳି ଏଇ କାଳିଆ ପାଖରେ ନିବେଦନ କରିବା, ଭାତୃଭାବ, ସ୍ନେହ ଭାବ, ଆମ ଓଡ଼ିଆ ମାଟିର ଉନ୍ନତି, ସଂସ୍କୃତି, ପରମ୍ପରା ବଜାୟ ରହୁ।
ବହୁତ ସୁନ୍ଦର ଅନୁଭୂତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।